ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କ୍ଲାସ୍ 10 ହିଷ୍ଟ୍ରିର ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ ପଢ଼ିବା, ଶିକ୍ଷାର ବିକାଶ। ୟା ପୂର୍ବରୁ ଆମେ ପ୍ରଥମ ପାଠଟି ଦୁଇଟି ପାର୍ଟରେ ଭଲ ଭାବରେ ପଢ଼ି ସାରିଛେ। ଯଦି ଆପଣ ତା'ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ତା'ର ଲିଙ୍କ୍ ମିଳିଯିବ କିମ୍ବା I ବଟନ୍ରେ ଆପଣଙ୍କୁ ମିଳିଯିବ, ସେଇଠୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଆମର ବିଷୟର ନାଁ ହେଉଛି ସ୍ୱାଧୀନତାର ଓଡ଼ିଶାର ବିକାଶ। ତ ସ୍ୱାଧୀନତା ପରେ ପରେ କ'ଣ ବିକାଶ ହେଲା, ଆମେ ସେଇଟା ପଢ଼ୁଛେ। ତ ପ୍ରଥମ ପାଠରେ ଆମେ କ'ଣ ପଢ଼ିଲେ କି ଆମର ସାମାଜିକ ବିକାଶ କେମିତି ହେଲା, କେମିତିକା ସରକାର କାହାକୁ ସାହାଯ୍ୟ କରନ୍ତି, ସେସବୁ ବିଷୟରେ ଆମେ ପଢ଼ିଲେ। ତ ସେକେଣ୍ଡ ଆମର ଦ୍ୱିତୀୟ ପାଠରେ ଦେଇଛି କି ଶିକ୍ଷାର ବିକାଶ, ଆମ ଶିକ୍ଷାର ବିକାଶ କେଉଁଭଳି ଭାବରେ ହେଇଥିଲା ଏବଂ କେତେ ଦୂର ପର୍ଯ୍ୟନ୍ତ ଆମ ଶିକ୍ଷାର ବିକାଶ ହେଇଛି, ତାହା ଆମେ ବିଷୟରେ ପଢ଼ିବା। ତ ତୁମେ ସମସ୍ତେ ଜାଣିଛ କି ମାନବ ସମ୍ବଳ ହେଉଛି ଦେଶର ସବୁଠାରୁ ମୂଲ୍ୟବାନ ସମ୍ବଳ, ହଁ କି ନାହିଁ? ମୁଁ ଜୋଗ୍ରାଫି ପଢ଼ାଇଲା ବେଳେ ମଧ୍ୟ କହିଥିଲି, ଯଦି ମାନବ ହିଁ ନ ରହିବ, ତାହେଲେ ଏତେ ସାରା ଯେଉଁ ସମ୍ବଳ ସବୁ ରହିଛି, ମୂଲ୍ୟବାନ ସମ୍ବଳ, ତାର କ'ଣ କିଛି ଭ୍ୟାଲ୍ୟୁ ରହିବ କି? କିଛି ନାହିଁ। କାରଣ ମାନବ ଦ୍ୱାରା ହିଁ ଏସବୁ କ'ଣ ମୂଲ୍ୟବାନ ହେଇପାରିଛି, ମାନବ ଯୋଗୁଁ ହିଁ। ତ ମାନବ ସମ୍ବଳକୁ ବିକଶିତ କରିବା ପାଇଁ ଶିକ୍ଷା ଓ ପ୍ରଶିକ୍ଷଣ ଏକାନ୍ତ ଜରୁରୀ। ଆଉ ଏଇ ଯେଉଁ ମାନବ ସମ୍ବଳ, ଅର୍ଥାତ୍ ଆମେ ମଣିଷମାନେ ଯେଉଁ ସମ୍ବଳ, ଯଦି ଆମର ହିଁ ବୁଦ୍ଧି ଜ୍ଞାନ ହେବ, ହେଲେ ଯାଇକି ତ ଆମେ ଆହୁରି ଉନ୍ନତି କରିପାରିବା ନା। ତ ଆମର ଯେଉଁ ଉନ୍ନତି ହେବ ବା ମାନବ ସମ୍ବଳର ଯେଉଁ ଉନ୍ନତି ହେବ ବା ମାନବ ସମ୍ବଳ ଯେଉଁ ବିକାଶ କରିବ, ତାହା କିଏ କରିବ? ଶିକ୍ଷା ଆଉ ପ୍ରଶିକ୍ଷଣ ହିଁ କରିବ। ତେଣୁକରି ମାନବ ସମ୍ବଳର ଉନ୍ନତି ପାଇଁ ଶିକ୍ଷା ଆଉ ପ୍ରଶିକ୍ଷଣଟା ନିହାତି ଜରୁରୀ, ହଁ କି ନାହିଁ? ଏବଂ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ସରକାର ଏହି କଥା ଉପଲବ୍ଧି କରି ଏହାର ବିକାଶ ପାଇଁ ବିହିତ ପଦକ୍ଷେପ ନେଇଛନ୍ତି, ହଁ କି ନାହିଁ? ସମସ୍ତଙ୍କର ବିକାଶ କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା କି ମାନବ ସମ୍ବଳର ବିକାଶ ହେବ, ମାନବ ଏବଂ ଆହୁରି ଉନ୍ନତି କରିବ। ସାଙ୍ଗମାନେ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ, ତାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ। ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ, ହେଲା। ନେକ୍ସଟ ଆମର ଦେଇଛି କି ପ୍ରାଥମିକ ଆଉ ମାଧ୍ୟମିକ ଶିକ୍ଷା। ତ ଯେହେତୁ ଆମେ ଶିକ୍ଷାର ବିକାଶ କେମିତି ହେଲା ପଢ଼ୁଛେ, ତ ଆମେ ପ୍ରଥମରୁ ହିଁ ପଢ଼ିବା କି କିପରି ଭାବରେ ଶିକ୍ଷାର ବିକାଶ ହେଇ ହେଇ ଆସିଛି, ହଁ କି ନାହିଁ? ତ ସ୍ୱାଧୀନତା ପରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମୌଳିକ ଶିକ୍ଷା ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଇଥିଲା କି ମୌଳିକ ଯେଉଁ ସବୁ କି ନେସେସରି ଯେଉଁ ସବୁ ଶିକ୍ଷା, ସେଇ ସବୁ ଶିକ୍ଷା ଦେବା ପାଇଁ ପ୍ରଥମେ ଗୁରୁତ୍ୱ ଦିଆଯାଇଥିଲା। ଏହି ମୌଳିକ ଶିକ୍ଷା ପଦ୍ଧତି ଥିଲା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ। ତ ତୁମର କ୍ୱେଶ୍ଚନ୍ ବି ପଡ଼ିଯିବ କି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ କ'ଣ ଥିଲା ଶିକ୍ଷା କ୍ଷେତ୍ରରେ? ତ ମୌଳିକ ଶିକ୍ଷା ସମସ୍ତଙ୍କୁ ଯୋଗାଇବା ଥିଲା ତାଙ୍କର ସ୍ୱପ୍ନ, ଠିକ୍ ଅଛି। ଏହାଦ୍ୱାରା କ'ଣ ହେଇଥିଲା ନା ଶିଶୁକୁ କର୍ମାଭିମୁଖୀ କରିବା, ଶିକ୍ଷାଦାନ କରିକି ସ୍ୱାବଲମ୍ବୀ କରିବା ବ୍ୟବସ୍ଥା ସବୁ ଥିଲା। 1947-48 ଶିକ୍ଷାବର୍ଷରେ କ'ଣ ହେଲା ନା ରାଜ୍ୟ ସରକାର ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଦୁଇଟି ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିଲେ। କ'ଣ କ'ଣ ଖୋଲିଥିଲେ ସେ? ଏଇ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟରେ ଦୁଇଟି ଥିଲା, ଗୋଟେ ଅନୁଗୁଳ ଆଉ ଗୋଟେ କ'ଣ ଥିଲା ହେଲା ରସୁଲଗଣ୍ଡା, ଯାହାକି ଭଞ୍ଜନଗର ବୋଲି ଏବେ ଯାଇଛି, ସେଇଠି ଖୋଲା ଯାଇଥିଲା। ଏବଂ ସରକାର ପ୍ରାଥମିକ ପାଠ୍ୟ ଖସଡ଼ାରେ ବ୍ୟାପକ ପରିବର୍ତ୍ତନ କରି ଏହାକୁ କର୍ମାଭିମୁଖୀ ଶିକ୍ଷାରେ ପରିଣତ କଲେ କି କିପରି ସମସ୍ତଙ୍କ ପାଖକୁ ମୌଳିକ ଶିକ୍ଷା ଯାହା ଦରକାର ତାହା ପହଞ୍ଚି ପାରିବ। ତ ଧୀରେ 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 ତାର ଉନ୍ନତି ଘଟିଲା। ଏଇଟା କେଉଁ ସମୟରେ ହେଉଥିଲା? 1947-48। ଏବଂ 1950 ଆଡ଼କୁ କ'ଣ ହେଲା ନା ଆଉ 60ଟି ମୌଳିକ ବିଶ୍ୱବିଦ୍ୟାଳୟ ବା ଶିକ୍ଷା ବିଦ୍ୟାଳୟ ଆଉ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା ରହିଲା। 60ଟି ଆହୁରି ବଢ଼ିଗଲା, ମାନେ କ'ଣ ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ଉନ୍ନତି ଆସିଛି, ହଁ କି ନାହିଁ? ଏବଂ 1950 ମସିହାରେ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ଥିଲା 10,165 ଏବଂ ଛାତ୍ରଛାତ୍ରୀ ଥିଲେ କେତେ? 4,41,967 ଜଣ ଥିଲେ ଛାତ୍ରଛାତ୍ରୀ। ଏବଂ ବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ କେତେ ଥିଲା? 10,165ଟା। ଏବଂ ପରବର୍ତ୍ତୀ ସମୟରେ କ'ଣ ହେଲା ନା ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ପରିମାର୍ଜିତ ହେଲା ଏବଂ ପ୍ରାଥମିକ ବିଦ୍ୟାଳୟର ସଂଖ୍ୟା ମଧ୍ୟ ବୃଦ୍ଧିପ୍ରାପ୍ତ ହେଲା। ଧୀରେ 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 କ'ଣ ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ହେଲା। ସେତେବେଳକୁ ତ ଏତେ ଅଧିକ ହାୟର ଏଜୁକେସନ୍ ନଥିଲା ନା, ପ୍ରଥମେ ଧୀରେ ଧୀରେ ଷ୍ଟାର୍ଟ ହେଇକି ଏବେ ହାୟର ଏଜୁକେସନ୍କୁ ଆସିଲା। ତ ଷଷ୍ଠ ଶ୍ରେଣୀଠୁ ଏକାଦଶ ପର୍ଯ୍ୟନ୍ତ ଶିକ୍ଷାକୁ ମାଧ୍ୟମିକ ଶିକ୍ଷା କୁହାଯାଉଥିଲା। ତ ମାଧ୍ୟମିକ ଶିକ୍ଷା କେତେରୁ କେତେ ପର୍ଯ୍ୟନ୍ତ? ଷଷ୍ଠରୁ ଏକାଦଶ ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା କୁହାଯାଉଥିଲା। ଏବଂ ଷଷ୍ଠ ସପ୍ତମ ଶ୍ରେଣୀକୁ କୁହାଯାଉଥିଲା ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ କରାଯାଉଥିଲା। ଏବଂ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଯେଉଁ ପଢ଼ୁଥିଲେ 4 ବର୍ଷର ଶିକ୍ଷାକୁ ଉଚ୍ଚ ମାଧ୍ୟମିକ ବା ହାଇସ୍କୁଲ ଶିକ୍ଷା ଭାବରେ ଗ୍ରହଣ କରାଯାଇଥିଲା। ତ ମନେ ରହିଲା କ'ଣ କ'ଣ? ଷଷ୍ଠରୁ ଏକାଦଶ ହେଲା ମାଧ୍ୟମିକ ଶିକ୍ଷା, ଆଉ ଷଷ୍ଠ ସପ୍ତମକୁ ଇଂରାଜୀ ଶ୍ରେଣୀରେ ବିଦ୍ୟାଳୟରେ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା ଏବଂ ଅଷ୍ଟମରୁ ଏକାଦଶ ଯେଉଁ 4 ବର୍ଷ ରହିଲା, ତାକୁ ଆମେ ଉଚ୍ଚ ମାଧ୍ୟମିକ ବା ହାଇସ୍କୁଲ ଶିକ୍ଷା ଭାବରେ ଗ୍ରହଣ କରାଯାଇଥିଲା। ଏବଂ 1950 ମସିହା ବେଳକୁ ଓଡ଼ିଶାର ମଧ୍ୟ ଇଂରାଜୀ ବିଦ୍ୟାଳୟ ସବୁ ଥିଲା। ଓଡ଼ିଶାରେ ବି କ'ଣ ଇଂରାଜୀ ବିଦ୍ୟାଳୟ ସବୁ ଥିଲା 489, ଆଉ ଏଥିରେ 46,217 ଜଣ ଛାତ୍ରଛାତ୍ରୀ ମଧ୍ୟ ଅଧ୍ୟୟନ କରୁଥିଲେ। କେତେବେଳକୁ? 1950 ବେଳକୁ। କେଉଁଠି ନା ଓଡ଼ିଶାରେ। ଆମର ଓଡ଼ିଶା ବିଷୟରେ ଆମେ ପଢ଼ୁଛୁ ନା। ତ ସେହି ସମୟରେ ରାଜ୍ୟରେ ହାଇସ୍କୁଲ ଗୁଡ଼ିକ ସଂଖ୍ୟା ଥିଲା 153, ଆଉ ଏଗୁଡ଼ିକରେ ଛାତ୍ରଛାତ୍ରୀ ଥିଲେ 43,893 ଜଣ ଛାତ୍ରଛାତ୍ରୀ ପଢ଼ୁଥିଲେ। ତାପରେ ପରବର୍ତ୍ତୀ ସମୟରେ କ'ଣ ହେଲା ନା ବିଦ୍ୟାଳୟ ଗୁଡ଼ିକ ସଂଖ୍ୟା ଉଭୟ ସରକାରୀ ବେସରକାରୀ ଉଦ୍ୟମ ସବୁ ବୃଦ୍ଧି ହେଲା। ସରକାରୀ ବିଦ୍ୟାଳୟ ସବୁ ଖୋଲା ହେଲା, ବେସରକାରୀ ବିଦ୍ୟାଳୟ ମଧ୍ୟ ଖୋଲା ହେଲା। ଏହିପରି ଭାବରେ କ'ଣ ଶିକ୍ଷାର ଉନ୍ନତି ହେଇ ହେଇ ଚାଲିଲା। ଏବଂ ବିଂଶ ଶତାବ୍ଦୀର ଯେତେବେଳକୁ ଶେଷ 2 ଦଶକ ଥିଲା, ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ଆଶାତୀତ ଭାବରେ ବୃଦ୍ଧି ଧୀରେ ଧୀରେ ପାଇଲା। ଏବଂ ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ ଓଡ଼ିଶାର ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953, ଏଇଟା ଗୋଟେ ଆକ୍ଟ ହେଲା 1953 ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ ଯେଉଁ ଥିଲା, ତା ବଳରେ କ'ଣ ହେଲା ନା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ ହେଲା। ଏଇ ଯେଉଁ ଆକ୍ଟ ଗୁଡ଼ା ଥାଏ, ସେଗୁଡ଼ା ଗୋଟେ ଗୋଟେ ୱାନ୍ ଟାଇପ୍ ଅଫ୍ ରୁଲ୍ ଭଳିଆ ସେସବୁ ବାହାରେ। ସେଇ ଆକ୍ଟ ଅନୁସାରେ ଏମିତି ହେଲା, ଏଇ ଆକ୍ଟ ଅନୁସାରେ ଏଇପରି ହେଲା, ଏଇପରି ଭାବରେ ସେସବୁ ଥାଏ ରୁଲ୍ ହେଲା। ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଭାର କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଆଉ ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ ଉପରେ ରହିଲା ବା ତାଙ୍କ ହାତରେ ରହିଲା। ପ୍ରାଥମିକ ଶିକ୍ଷାକୁ ସର୍ବଜନୀନ କରିବାକୁ ଅଧିକରୁ ଅଧିକ ପିଲାଙ୍କ ନାମଲେଖା ଉପରେ ଗୁରୁତ୍ୱ ଦିଆଗଲା କି ସବୁ ପିଲା ଯେମିତିକି ଆଟଲିଷ୍ଟ ମୌଳିକ ଶିକ୍ଷା ତ ନିଶ୍ଚୟ ପାଇବେ ବୋଲି କରାଗଲା ଶିଶୁ ଓ କିଶୋରୀମାନଙ୍କ ପାଇଁ। ଏବଂ ଯେମିତିକା କି 14 ବର୍ଷ ପର୍ଯ୍ୟନ୍ତ ଶିଶୁ ଆଉ କିଶୋରମାନେ ଯେମିତି ବିଦ୍ୟାଳୟ ଛାଡ଼ିକି ନ ଯିବେ, ସେଥିପାଇଁ ବି ବ୍ୟବସ୍ଥା ରହିଲା। କାରଣ ପିଲା ଅଧା ପଢ଼ିକିନା ପଢ଼ା ଛାଡ଼ି ଦେଉଥିଲେ, ତ ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଲା କି କ'ଣ କରାଗଲେ ସେମାନେ ପାଠ ପଢ଼ିବେ। ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇଁ ଉଦ୍ୟମ ହେଲା। ଶିଶୁମାନଙ୍କୁ ବିଦ୍ୟାଳୟ ପ୍ରତି କେମିତି ଆକୃଷ୍ଟ କରିବେ, 1995 ମସିହାରୁ ସରକାରଙ୍କ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ହେଲା। ୟା ପୂର୍ବ ବିଷୟରେ ବି ମଧ୍ୟ ଆମେ ଶିକ୍ଷା ବିଷୟରେ ଟିକେ ପଢ଼ିଥିଲେ, ହଁ କି ନାହିଁ? କି କିପରି ଭାବରେ ପିଲାମାନେ ଯେମିତିକା ସ୍କୁଲ ଆସିବେ, ସେଥିପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ରହିଲା ତା ଏବଂ ଖେଳ ଦ୍ୱାରା ପିଲାମାନଙ୍କୁ ପାଠ ପଢ଼ା ହେଲା, ତା ଦ୍ୱାରା କି ପିଲାମାନେ କ'ଣ ଆକୃଷ୍ଟ ହେବେ, ସ୍କୁଲ ଆସିବା ପାଇଁ ଡରିବେନି ବୋଲି, ହଁ କି ନାହିଁ? ଏବଂ କେନ୍ଦ୍ର ସରକାରଙ୍କ ସହାୟତାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ବା DPEP 1996 ମସିହାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଇଥିଲା। ତ DPEP ଉଣେଇଶ କେତେ ମସିହାରେ ହେଇଥିଲା ନା 1996 ମସିହା ପରଠୁ ହେଇଥିଲା। ମାନେ 1950ରୁ କାମ ଚାଲି ଚାଲି 1996 ମସିହାରେ ଯାଇକି ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନାର କାର୍ଯ୍ୟକାରୀ ହେଲା। ଏବଂ ଏହି ଯୋଜନାର ମୂଳ ଲକ୍ଷ୍ୟ କ'ଣ ହେଲା ନା ସମସ୍ତ ଶିଶୁଙ୍କର ପାଖରେ ପ୍ରାଥମିକ ଶିକ୍ଷା ସୁବିଧାକୁ ପହଞ୍ଚାଇବା ହେଲା ତାର ମୂଳ ଲକ୍ଷ୍ୟ ଥିଲା। କାରଣ ମୌଳିକ ଶିକ୍ଷା ସମସ୍ତେ ପାଇଲେ ଯାଇକି ତ ଉନ୍ନତି ହେବ ନା। ଏବଂ ପ୍ରାଥମିକ ପାଠପଢ଼ା ଛାଡ଼ିକି ଚାଲି ଯାଉଥିବା ବିଦ୍ୟାର୍ଥୀମାନଙ୍କ ସଂଖ୍ୟା ଶତକଡ଼ା 10କୁ କମାଇବା ଏବଂ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ବିଦ୍ୟା ଆହରଣ କୃତିକୁ ଶତକଡ଼ା 25% ବଢ଼ାଇଲେ, କନ୍ୟା ଶିଶୁ ଆଉ ଅବହେଳିତ ସାମାଜିକ ଗୋଷ୍ଠୀର ଶିଶୁଙ୍କ ପ୍ରତି ଆକର୍ଷିତ କରାଇବେ ଏବଂ ପ୍ରାଥମିକ ଶିକ୍ଷାକୁ ମଧ୍ୟ ଲୋକପ୍ରିୟ କରାଇବା ପାଇଁ ସରକାର ବହୁତ କିଛି ପଦକ୍ଷେପ ନେଲା, ଯେପରିକି ସର୍ବଶିକ୍ଷା ଅଭିଯାନ ତୁମର ଏବେ ଚାଲିଛି ଯେଉଁ SSS ଯୋଜନା ମାଧ୍ୟମରେ ସମଗ୍ର ଓଡ଼ିଶାର ନୂତନ ବିଦ୍ୟାଳୟ ସବୁ ଖୋଲାଗଲା। ସର୍ବଶିକ୍ଷା ଅଭିଯାନ ତୁମର ବିଦ୍ୟାଳୟ ଗୁଡ଼ିକରେ ଲେଖା ହେଇଥିବ, ତୁମେ ଦେଖିଥିବ, ହଁ କି ନାହିଁ? ଏବଂ ପିଲାମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଦିଆଗଲା। ଅଧା ପିଲା କ'ଣ ବହି ଖାତା କିଣି ପାରୁନଥିଲେ, ଆର୍ଥିକ ସ୍ଥିତି ଘରର ଠିକ୍ ନଥିଲା ବୋଲି ସେମାନେ ପାଠପଢ଼ା ଛାଡ଼ି ଦେଉଥିଲେ। ତ ସରକାର କ'ଣ ବହି ଖାତା ମଧ୍ୟ ଯୋଗାଇ ଦେଲେ, ମଧ୍ୟାହ୍ନ ଭୋଜନ ମଧ୍ୟ ଦେଲେ, ତାକି ପିଲାମାନେ ବିଦ୍ୟାଳୟକୁ ଆସିବେ। ମାଧ୍ୟମିକ ଶିକ୍ଷା ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ ଆଗକୁ ନିଆଗଲା, ହାତକୁ ନିଆଗଲା ଏବଂ ରାଜ୍ୟରେ 6000ରୁ ଅଧିକ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ସବୁ ରହିଲା। ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷା ପାଇଁ ବ୍ୟବସ୍ଥା ରହିଲା। 2009-10 ମସିହାରେ କ'ଣ ହେଲା ନା କେନ୍ଦ୍ର ସରକାର ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କଲେ, ହେଲା, ଯେଉଁଟାକି ନାମ ବହୁମୁଖୀ ଶିକ୍ଷାର ଯୋଜନାର ସବୁ ଶୁଭାରମ୍ଭ କରାହେଲା ଏବଂ ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ ଏହି ଅଭିଯାନର ମୂଳ ଲକ୍ଷ୍ୟ ଥିଲା। ତ ଏଇ ଯେଉଁ ଅଭିଯାନଟା ଚଲେଇଥିଲେ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା କି ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ, ଭଲ ଶିକ୍ଷା ଯେମିତିକା ଶିକ୍ଷାଦାନ ଦିଆଯାଇପାରିବ, ତାହା ହିଁ ତାର ମୂଳ ଲକ୍ଷ୍ୟ ଥିଲା। 14ରୁ 18 ବର୍ଷର ପିଲାମାନେ ଯେମିତିକା ସୁଲଭ ଆଉ ସୁଶିକ୍ଷା ଲାଭ କରିପାରିବେ, ତାହା ମଧ୍ୟ ତାର ଲକ୍ଷ୍ୟ ରହିଲା। ବାଳିକାମାନଙ୍କୁ କିପରି ମାଧ୍ୟମିକ ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅନେକ ପଦକ୍ଷେପ ନେଲେ। ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଗୋଷ୍ଠୀ ଉନ୍ନୟନ ବ୍ଲକମାନଙ୍କର ଝିଅମାନଙ୍କ ପାଇଁ ମଧ୍ୟ ଛାତ୍ରୀ ନିବାସ କରାଗଲା, ହଷ୍ଟେଲ ସବୁର ବ୍ୟବସ୍ଥା ରହିଲା। ଛାତ୍ରୀମାନଙ୍କୁ ଜାତୀୟ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ମଧ୍ୟ ବିଦ୍ୟାଳୟ ଶିକ୍ଷା ପ୍ରତି ଆକୃଷ୍ଟ କରାଗଲା।
ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଯେଉଁ ବ୍ଲକ ଗୁଡ଼ିକରେ ଥିଲେ, ସରକାର ମଡ଼େଲ ସ୍କୁଲ ଯେଉଁ ପ୍ରତିଷ୍ଠା ସବୁ କରିଛନ୍ତି। ମଡ଼େଲ ସ୍କୁଲ ଜାଣିଥିବ, ସେଥିରେ ଷ୍ଟାଇପେଣ୍ଡ ମିଳୁଛି, ହଷ୍ଟେଲର ଫ୍ରି ସୁବିଧା ମିଳୁଛି, ସେସବୁ ମଧ୍ୟ କରାଗଲା। ସୂଚନା ଓ ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ପାଇଁ କେନ୍ଦ୍ର ସରକାର ମଧ୍ୟ ପ୍ରୋତ୍ସାହନ ଯୋଗାଇଲେ। ତ ଏହିପରି ଭାବରେ ବହୁତ କିଛି ହେଇଥିଲା କି ଶିକ୍ଷାର ଉନ୍ନତି କରିବା ପାଇଁ, ଠିକ୍ ଅଛି। ଏବଂ ମାଦ୍ରାସା ଶିକ୍ଷାକୁ ଆଧୁନିକରଣ କରାଯାଉଛି। ଯେଉଁ ପୂର୍ବରୁ ଯେଉଁ ସବୁ ଶିକ୍ଷା ଯେମିତି ବ୍ୟବସ୍ଥା ଚାଲିଥିଲା, ତାକୁ ଆହୁରି ଆଧୁନିକରଣ କରାଯାଉଛି, ତାକୁ ଆହୁରି ଡେଭଲପ୍ କରାଯାଉଛି। ତା ଦ୍ୱାରା କି କ'ଣ ପିଲାମାନେ ଆହୁରି ଭଲ ଭାବରେ ଶିକ୍ଷା ଗ୍ରହଣ କରିପାରିବେ। ସଂସ୍କୃତ ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହନ ଦିଆଗଲା କି ସଂସ୍କୃତି ଶିକ୍ଷାକୁ ଯେମିତିକା ବଢ଼ା ହେବ, ହେଲା। ଆଉ ଏଇସବୁ ଭାବରେ ଆମର କ'ଣ ଉନ୍ନତି ହେଇଥିଲା। ନେକ୍ସଟ, ଏଇସବୁ ତ ଆମର ପଡ଼ିଗଲା ସ୍କୁଲ ଲେବଲର। ତାପରେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଲେବଲର କ'ଣ କ'ଣ ଉନ୍ନତି ହେଇଛି, ତାହା ଆମେ ପଢ଼ିବା। ତ ଏଇଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆଜି ପାଇଁ ଏତିକି। ତ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ଦ୍ୱାରା କି ମୁଁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଆହୁରି ଭିଡ଼ିଓ ବନେଇ ପାରିବି, ଠିକ୍ ଅଛି। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.